ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ଆପଣମାନଙ୍କର ଯେଉଁ ଅଫଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ରହିଛି, ସେ ଅଫଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ କିଭଳି ଭାବରେ ଆପଣମାନେ ଦେବେ, କେଉଁ ପ୍ରୋସିଜିଓରକୁ ନେଇକି ଆପଣମାନେ ଲେଖିବେ, କେଉଁ ପେପରରେ ଲେଖିବେ, କେଉଁ ପେନ୍ରେ ଲେଖିବେ, ଠିକ୍ ଅଛି, ଏବଂ ଆପଣ କେଉଁଭଳି ଭାବରେ ଲେଖିଲେ ଆପଣମାନଙ୍କୁ 100 out of 90, 90+ mark ମିଳିପାରିବ, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅରଲି ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରକାର ତଥ୍ୟ ଦେଇଛି। ଆପଣମାନେ କ୍ଲିଅରଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣମାନଙ୍କୁ ନୋଟିସ୍ଟି ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନଙ୍କର ନୋଟିସ୍ଟି ଆସିଥିଲା, ଯେଉଁ ନୋଟିସ୍ରେ ଆପଣମାନଙ୍କର କ୍ଲିଅରଲି ମେନସନ୍ ଥିଲା କି ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ରହିଛି, ଠିକ୍ ଅଛି, ଯେଉଁ ଦେଖନ୍ତୁ ଏଇ ନୋଟିସ୍ରେ ଆପଣମାନଙ୍କୁ କ୍ଲିଅରଲି ମେନସନ୍ ହେଇଛି କି ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଅଛି ନା, ସେଇଟା ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେବ, ଠିକ୍ ଅଛି। ଅଫଲାଇନ୍ ମୋଡ଼୍ରେ ହେବ ବୋଲି ଆପଣମାନଙ୍କର କ୍ଲିଅରଲି ମେନସନ୍ ହେଇଯାଇଛି, ଠିକ୍ ଅଛି। ତ ଭିଡ଼ିଓରେ ସମସ୍ତ ପ୍ରକାର ତଥ୍ୟ ମୁଁ ଦେଇଛି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ବହୁତ ହି ଜଲ୍ଦି ଆପଣମାନେ ଅପଡ଼େଟ୍ ପାଇପାରିବେ। ଏବଂ ନିଜ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ଠିକ୍ ଅଛି। ଓସୁ ୱେବସାଇଟ୍କୁ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣମାନଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯେଉଁ ରହୁଛି ଆପଣମାନଙ୍କର ଏନରୋଲ୍ ନମ୍ବର ଏବଂ ଆପଣମାନଙ୍କର ପାସୱାର୍ଡ଼ ଦେବେ, ଠିକ୍ ଅଛି। ଏଇଠି ଏନରୋଲ୍ ନମ୍ବର ଏବଂ ପାସୱାର୍ଡ଼ ଦେବେ। ଦେଇସାରିଲା ପରେ କ'ଣ ହେବ ନା, ଆପଣମାନେ ଲଗ୍ଇନ୍ କରିବେ, ଠିକ୍ ଅଛି। କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଆସିଯିବ ସାଇଟ୍। ତ ଏଇଭଳି ଭାବରେ ଆପଣମାନଙ୍କର ଆସିଯିବ, ଠିକ୍ ଅଛି। ତ ଯେଉଁମାନେ ରିଆଡ଼ମିସନ୍ କରିନାହାନ୍ତି ସେକେଣ୍ଡ ଇୟର୍ ପାଇଁ, ସେମାନେ ରିଆଡ଼ମିସନ୍ କରିନିଅନ୍ତୁ, ଠିକ୍ ଅଛି। ଆପଣମାନଙ୍କର ଯେତେ ଟଙ୍କା ଅଛି ସେଠି ଶୋ କରିବ, ଆପଣମାନେ ଚାଲାଣ ବି କାଟିପାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଆସିବ। ତ ଆପଣମାନେ କ'ଣ କରିବେ ନା, ଟିକେ ଉପରକୁ ଯିବେ। ଉପରକୁ ଗଲା ପରେ ଆପଣମାନେ ଦେଖିବେ କି ଆପଣମାନଙ୍କର ଏଇଠି ଶୋ କରୁଛି ନା ଆସାଇନମେଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏଇ ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ଏଇ ଆସାଇନମେଣ୍ଟ କ୍ୱେଶ୍ଚନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ଏଇ ଆସାଇନମେଣ୍ଟ କ୍ୱେଶ୍ଚନ୍ ଉପରେ ଦେଖନ୍ତୁ, ମୁଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ କ୍ଲିୟରଲି କ'ଣ ଆସିଲା ନା, ଏଠି ଆପଣମାନଙ୍କର ଦୁଇଟି ପ୍ରକାର ଆସୁଛି। କ'ଣ ଆସୁଛି ନା, ଆପଣମାନେ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟର କଭର ପେଜ୍ ଫର୍ମାଟ୍ଟାକୁ ତାକୁ ଡାଉନଲୋଡ଼ କରିବେ ଏବଂ କ୍ୱେଶ୍ଚନ୍ ଦେଖିବେ, ଠିକ୍ ଅଛି। ତ ଆପଣମାନେ ଦେଖିବା ବର୍ତ୍ତମାନ ଆପଣମାନଙ୍କର କମ୍ କିଭଳି ଭାବରେ ରହିଛି, ଆପଣମାନଙ୍କର ପେଜ୍ ଫର୍ମାଟ୍ଟା କିଭଳି ଭାବରେ ରହିଛି, ତାକୁ ଟିକେ ଦେଖିବା ବର୍ତ୍ତମାନ ଆମେ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲି, ଠିକ୍ ଅଛି। ମୁଁ ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କର ଆସିଗଲା, ଦେଖନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଆସିଯିବ। ଏଇଟା ହେଉଛି ଆପଣମାନଙ୍କର ୱେବସାଇଟ୍ର ଯେଉଁ ରହିଛି ଓସୁ ତରଫରୁ, ଏଇଟା ଆପଣମାନଙ୍କର କ'ଣ ନା ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍, ଠିକ୍ ଅଛି। ତ ୟାକୁ ଆପଣ ଯେଉଁ ଭାବରେ କହିଲି ତାକୁ ଡାଉନଲୋଡ଼ କରିକି ରଖିବେ, ଠିକ୍ ଅଛି, ଏବଂ ଗୋଟେ ପ୍ରିଣ୍ଟ ବାହାର କରିବେ, ଠିକ୍ ଅଛି। ଗୋଟେ କଲର୍ ପ୍ରିଣ୍ଟ ବାହାର କରିନେବେ ଏବଂ ଏଇ କଲର୍ ପ୍ରିଣ୍ଟ ବାହାର କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, କଲର୍ ପ୍ରିଣ୍ଟ ବାହାର କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନଙ୍କର ଏନରୋଲ୍ ନମ୍ବର ରହୁଛି, ଏଠି ଆପଣଙ୍କ ନାମ ରହୁଛି, ଠିକ୍ ଅଛି, ଏଠି ଆପଣଙ୍କର ସେସନ୍ ରହୁଛି, ଠିକ୍ ଅଛି, ଏବଂ ଏଇଠି ଆପଣ ଆସାଇନମେଣ୍ଟ ନମ୍ବର, ଠିକ୍ ଅଛି, ଆସିଯିବ ନମ୍ବର, ମୁଁ କହିଦେବି ଆପଣମାନଙ୍କୁ, ଏଇଠି ଦେବେ। ଏବଂ କ'ଣ ହେବ ନା, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଏଇଠି ଆପଣମାନଙ୍କର କୋର୍ସ ରହିବ, ଠିକ୍ ଅଛି। ଏଇଠି ଆପଣମାନଙ୍କର କୋର୍ସ ଟାଇଟେଲ୍ ରହିବ ଏବଂ ଏଇଠି ଆପଣଙ୍କର ଷ୍ଟଡି ସେଣ୍ଟର ନେମ୍ ରହିବ, ଠିକ୍ ଅଛି। ଏଇଟାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଟା ଡାଉନଲୋଡ଼ କରିସାରିଲା ପରେ କ'ଣ କରିବା ନା, ଦେଖିବା କ୍ୱେଶ୍ଚନ୍ କେମିତି ଆସିଛି, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଠିକ୍ ଅଛି, କେମିତି ଆସିଛି ସେ କ୍ୱେଶ୍ଚନ୍ ଗୁଡ଼ିକୁ ବର୍ତ୍ତମାନ ଆମେ ଟିକେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର 2020 ମସିହାର ଆପଣମାନଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଇଏ ହେଉଛି ଆପଣମାନଙ୍କର 2020 ମସିହାର ଆସାଇନମେଣ୍ଟ କ୍ୱେଶ୍ଚନ୍। ତାକୁ ଟିକେ ଦେଖିବା କ'ଣ କ'ଣ ପଡ଼ିଛି, ଠିକ୍ ଅଛି। ତ ଆପଣମାନେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ କହିବି, କ'ଣ କହିବି ନା, କିଭଳି ଭାବରେ ଆପଣମାନେ ଲେଖିବେ, କେଉଁ ଡିଜାଇନ୍। ଆସାଇନମେଣ୍ଟ ଏକ୍ଜାମ୍ ମାନେ ଆପଣମାନେ କଲେଜରେ ଦେଇଥିବେ, ଯେଉଁମାନେ ସାଇନ୍ସ ପିଲା ଥିବେ ସେମାନେ ପ୍ରାକ୍ଟିକାଲ୍ କରିଥିବେ ଏବଂ ଯେଉଁମାନେ ପ୍ଲସ୍ ଟୁରେ ଯେଉଁମାନେ ଏଜୁକେସନ୍ ରଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ସିଟି କରିଥିବେ ସେମାନେ ମଧ୍ୟ ଜାଣିଥିବେ କିଭଳି ଭାବରେ ଆସାଇନମେଣ୍ଟ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କ୍ଲିଅରଲି କହିବା ପାଇଁ ଚାହୁଁଛି, ଏଇଟା ସମ୍ପୂର୍ଣ୍ଣ ରୂପରେ ଯେଉଁ ରହିଛି ଆପଣମାନଙ୍କର ନା, ସମ୍ପୂର୍ଣ୍ଣ ରୂପରେ ୟୁଜି ଏବଂ ପିଜି ପିଲାମାନଙ୍କ ପାଇଁ, ଠିକ୍ ଅଛି। ଉଭୟ ପିଲାମାନଙ୍କ ପାଇଁ, ୟୁଜି ଏବଂ ପିଜି ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, କ୍ଲିଅରଲି ଆପଣମାନେ କ'ଣ କରିବେ ନା, ଆପଣମାନେ ପ୍ରଥମେ ଯେଉଁ ପେଜ୍ଟାକୁ ଡାଉନଲୋଡ଼ କରିଛନ୍ତି ତାକୁ ଡାଉନଲୋଡ଼ କଲେ, ଠିକ୍ ଅଛି। ଏବଂ ଆପଣମାନଙ୍କୁ ନା A4 size paper, ଠିକ୍ ଅଛି, A4 size paper ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ। A4 size paper କିଣିବେ ଏବଂ ତାକୁ ଚାରିକଡ଼ରୁ ସ୍ପେସ୍, ଯେମିତି ଏମିତି ଗୋଟେ A4 size paper ଆପଣଙ୍କୁ ଏମିତି ଏଇ ଏତିକି ଭିତରେ ଲେଖିବା ପାଇଁ ପଡ଼ିବ। ଏଇ ଚାରିକଡ଼କୁ ଆପଣଙ୍କୁ ଟିକେ ସ୍ପେସ୍ ଛାଡ଼ିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ଯେଉଁ ରହିଛି ଇମ୍ପ୍ରେସନ୍ଟା ବଢ଼ିବ। ଯିଏ ଖାତା ବି ଦେଖିବେ, ତାର ଇମ୍ପ୍ରେସନ୍ଟା ଆପଣମାନଙ୍କ ପ୍ରତି ବଢ଼ିବ ଏବଂ ଭଲ ନମ୍ବର ମଧ୍ୟ ଆପଣମାନଙ୍କୁ ମିଳିବ। ତ ତାପରେ କ'ଣ କରିବେ ନା, ସେକେଣ୍ଡଲି ଆପଣମାନଙ୍କର ରହୁଛି କି ଆପଣମାନେ ଫ୍ରଣ୍ଟ ପେଜ୍, ଠିକ୍ ଅଛି ନା? ଫ୍ରଣ୍ଟ ପେଜ୍କୁ ଆପଣମାନେ ଯେତେ ଡିଜାଇନ୍ କରିପାରିବେ, ସେତେ ମାତ୍ରାରେ ଆପଣମାନଙ୍କୁ ମୁଁ କିଛି ଯେଉଁ ମୋର ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍, ମୁଁ ଲିଙ୍କ୍ ଦେଇଦେବି। ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରିଯିବେ, ଠିକ୍ ଅଛି। ସେଥିରେ ମୁଁ କିଛି ଫର୍ମାଟ୍ ଦେଇଦେବି ଆପଣମାନଙ୍କୁ, ଫ୍ରଣ୍ଟ ପେଜ୍ର ଫର୍ମାଟ୍। ଆପଣମାନେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ମଧ୍ୟ ଦେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ କ'ଣ ଦେଇଛି, ଦେଖିବା ଆମେ। କ୍ୱେଶ୍ଚନ୍ ଆପଣମାନଙ୍କର କେମିତି ପଡ଼ିବ, MCQ ଆସିବ ନା ଆପଣମାନଙ୍କର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ? ତ ଦେଖନ୍ତୁ, ମୁଁ କ୍ଲିଅରଲି କହି ରଖୁଛି, ଆପଣମାନଙ୍କର MCQ ଆସିବନି କି ଲଙ୍ଗ୍ କ୍ୱେଶ୍ଚନ୍ ବି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପରେ ଆସିବ ନାହିଁ। ଆପଣମାନଙ୍କର ମୁଁ କହିଥିଲି, ଦେଖନ୍ତୁ ଏଠି ଦେଇଦେଇଛି, ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଇଛି, ଦେଖନ୍ତୁ, ଏ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି 2 ମାର୍କିଆ ପାଞ୍ଚଟି ଆସିବ, ଠିକ୍ ଅଛି, 2 ଗୁଣନ 5, ଠିକ୍ ଅଛି। ତାପରେ ଆପଣମାନଙ୍କର କ'ଣ ଆସିବ ନା, ଯେଉଁ ଆପଣମାନଙ୍କର 5 ମାର୍କିଆ କ୍ୱେଶ୍ଚନ୍ ଚାରିଟା ଆସିବ, ଠିକ୍ ଅଛି। ଏବଂ ଆପଣମାନଙ୍କର କ'ଣ ଆସିବ ନା, ଦେଖନ୍ତୁ, 10 ମାର୍କିଆ, ଠିକ୍ ଅଛି। କ'ଣ ନା 10 ମାର୍କିଆ ଆପଣମାନଙ୍କର ଚାରିଟା ଆସିବ ଏବଂ ଆପଣମାନଙ୍କର ଯେଉଁ ରହିଛି କ'ଣ ନା 15 ମାର୍କିଆ ଦୁଇଟା ଆପଣମାନଙ୍କର ଆସିବ। ଯେଉଁଭଳି ଭାବରେ ଆପଣମାନେ ଲେଖୁଥିଲେ, ମେନ୍ ରିଟିନ୍ ଏକ୍ଜାମ୍ରେ ଯେଉଁଭଳି ଭାବରେ ଦେଉଥିଲେ, ଏ ମଧ୍ୟ ଆପଣମାନେ ସେମିତି ଭାବରେ ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କର ମେନ୍ କଥା ହେଉଛି କି ଆପଣମାନେ ଲେଖିବେ କେମିତି। ଇଏ ହେଉଛି MA ଓଡ଼ିର, ଠିକ୍ ଅଛି। ଇଏ ହେଉଛି MA ଓଡ଼ିର, ଠିକ୍ ଅଛି। ତ ଆପଣମାନେ ଯେଉଁଭଳି ଭାବରେ ମୁଁ କହିଲି, ଆପଣମାନେ ନିଜ ଲଗଇନ୍ ଆଇଡ଼ିକୁ ଯିବେ। ଲଗଇନ୍ ଆଇଡ଼ିକୁ ଯାଇସାରିଲା ପରେ ଆପଣମାନେ ଦେଖିବେ କିଭଳି ଭାବରେ ଏକ୍ଜାମ୍ ଆପଣ ଆସାଇନମେଣ୍ଟ କ୍ୱେଶ୍ଚନ୍ ମାରିବେ। ମାରିସାରିଲା ପରେ ଆପଣମାନେ ଦେଖିବେ, ଯିଏ ବି ରହିଛି, ଧରାଯାଉ ହିଷ୍ଟ୍ରି ଅନର୍ସ ବା ଯେଉଁମାନେ ହିଷ୍ଟ୍ରିରେ PG କରୁଛନ୍ତି ବା ଇଂଲିଶରେ PG କରୁଛନ୍ତି ବା ହିନ୍ଦୀରେ PG କରୁଛନ୍ତି, ତ ସମସ୍ତଙ୍କର ସେଇଠି ଆପଣମାନଙ୍କର ମିଳିଯିବ କ୍ୱେଶ୍ଚନ୍, ଠିକ୍ ଅଛି। ତ ଦେଖିଲେ, ତ ଆପଣମାନେ ଲେଖିବେ କେମିତି, ଠିକ୍ ଅଛି। ତ ଆପଣମାନେ କେମିତି ଲେଖିବେ? ତ ଦେଖନ୍ତୁ, ସେଇ ଯେଉଁ ଆପଣମାନଙ୍କର ଲେଖାଟି ରହିଛି, ମୁଁ କ୍ଲିଅରଲି କହିବା ପାଇଁ ଚାହୁଁଛି କି ଆପଣମାନେ ଯଦି ଲେଖିବେ ଭଲସେ, ତ ପ୍ରଥମେ ଆପଣମାନଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଡ଼ିବ। ତାପରେ ଯେଉଁଭଳି ଭାବରେ ଆପଣମାନେ ଲେଖୁଥିଲେ, ଡିଜାଇନ୍ ଡିଜାଇନ୍ କରି ମଝିରେ ଆପଣମାନଙ୍କ ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଲେଖିବେ। ଏବଂ ଯେତେବେଳେ ବି ଆପଣ ଲେଖୁଛନ୍ତି ନା, ଯେତେବେଳେ ବି ଆପଣ ଲେଖୁଛନ୍ତି, ସବୁବେଳେ ମନେ ରଖିଥିବେ, ଇଣ୍ଟ୍ରୋଡକ୍ସନ୍କୁ ଗୋଟେ ଅଲଗା ପେନ୍ରେ ଲେଖିବେ ଏବଂ ଯେଉଁ ମେନ୍ ସବ୍ ପଏଣ୍ଟ ରହୁଛି, ତାକୁ ମଧ୍ୟ ଗୋଟେ ଗୋଟେ ଅଲଗା ପେନ୍ରେ ଲେଖିବେ ଏବଂ ମଝିରେ ଯାହା ଲେଖୁଛନ୍ତି ପାଠ ଗୁଡ଼ିକୁ, ଠିକ୍ ଅଛି, ତ ତାକୁ ଆପଣମାନେ ଗୋଟେ ଅଲଗା କାଲିରେ ଲେଖିବେ, ଯାହାଫଳରେ ଆପଣମାନଙ୍କର ଯେଉଁ ଇମ୍ପ୍ରେସନ୍ଟା ବହୁତ ମାତ୍ରାରେ ବଢ଼ିବ, ଠିକ୍ ଅଛି। ଯେତେ ଡିଜାଇନ୍ କରିକି ଆପଣମାନେ ଲେଖିବେ, ଅକ୍ଷର ଗୋଲ ଗୋଲ କରିକି ଲେଖିବେ, ଠିକ୍ ଅଛି। ଏବଂ ଆପଣମାନଙ୍କ ମନରେ ଡାଉଟ୍ ରହୁଛି କି କ୍ୱେଶ୍ଚନ୍ କେବେ ଆସିବ। ଏହାପରେ କ'ଣ ନା କ୍ୱେଶ୍ଚନ୍ କେବେ ଆସିବ, ଠିକ୍ ଅଛି। ତ କ୍ୱେଶ୍ଚନ୍ କେବେ ଆସିବ ନା, କ୍ୱେଶ୍ଚନ୍ ଆପଣମାନଙ୍କର ୱେବସାଇଟ୍ରେ ଉପଲବ୍ଧ ହେଇଯିବ, ନହେଲେ ଆପଣମାନେ ଷ୍ଟଡି ସେଣ୍ଟର ବି ପାଇପାରିବେ କ୍ୱେଶ୍ଚନ୍, ଠିକ୍ ଅଛି। ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପାଇଯିବେ ଆପଣମାନେ, ଠିକ୍ ଅଛି। ଏବଂ ଦ୍ୱିତୀୟରେ କ'ଣ ନା ଆପଣମାନଙ୍କୁ ତ ପ୍ୟାଟର୍ନ କଥା କହିଲି, ଆପଣମାନେ କ୍ୱେଶ୍ଚନ୍ କେଉଁଠୁ ପାଇବେ ଏବଂ କେଉଁ ଭଳି ଲେଖିବେ, ଠିକ୍ ଅଛି। ଏବଂ ତାପରେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ କେଉଁଠୁ ପାଇବେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ହେଲେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଠିକ୍ ଅଛି। ତ ଏଠି କଷ୍ଟ ଅଫ୍ ଯେଉଁ ଆପଣମାନଙ୍କର ରହିଛି, ସମ୍ପୂର୍ଣ୍ଣ ରୂପେ ଫ୍ରି, ଗୋଟେ ଟଙ୍କା ବି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ଠିକ୍ ଅଛି। ଆପଣମାନେ କେଉଁଭଳି ଭାବରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବେ, ଆମେ ଭିଡ଼ିଓ ଚାଟ୍ ମାଧ୍ୟମରେ ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ନହେଲେ ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଯାହାଫଳରେ ଆପଣମାନେ ସବୁଠୁ ଭଲ ଭାବରେ ଲେଖିବେ, ସହଜ ସରଳ ଭାବରେ ଲେଖିବେ ଏବଂ ଭଲ ନମ୍ବର ମଧ୍ୟ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଦେଇପାରିବି, ଠିକ୍ ଅଛି ନା? ଆଉ ବି ଯାହା ରହିଲା ଡାଉଟ୍, ଠିକ୍ ଅଛି। ଆପଣମାନେ କ'ଣ ଜାଣିଲେ ନା ଆପଣମାନେ କେଉଁ ପେପର, A4 size paper ଲେଖିବେ, କେଉଁ ପେନ୍ ୟୁଜ୍ କରିବେ, ମୁଁ କହିଦେଲି। ଡିଜାଇନ୍ କରିବା ପାଇଁ ଆପଣମାନେ ଜେଲ୍ ପେନ୍ ୟୁଜ୍ କରିପାରନ୍ତି ବା ଆପଣମାନଙ୍କର ଜିକୋ ପେନ୍ ଯେଉଁ ରହୁଛି, ଜିକୋ ବାଲା ଯେଉଁ ରହୁଛି ଡିଜାଇନ୍ ପେନ୍, ତାକୁ ମଧ୍ୟ ୟୁଜ୍ କରିପାରିବେ। ବ୍ଲାକ୍ ବ୍ଲୁ ମଧ୍ୟ ୟୁଜ୍ କରିପାରିବେ। ଏବଂ ଆପଣମାନେ ତ ଜାଣିଲେ, ଫ୍ରଣ୍ଟ ପେଜ୍କୁ କଲର୍ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ କିମ୍ବା ନିଜେ ସ୍କେଚ୍ ମାଧ୍ୟମରେ ତାକୁ ଡିଜାଇନ୍ କରିପାରିବେ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଯେବେ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି, ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼େଇ ଯାଆନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି, ଆପଣ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ସୁଜିତ ଏକାଡେମୀ, ଯଦି ଆପଣ ଏଥିରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଥିରେ ଥିବା ନୋଟିଫିକେସନ୍ ଯେଉଁ ରହିଛି, ସେଇ ବଟନ୍କୁ ଆପଣମାନେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ବହୁତ ଜଲ୍ଦି ହିଁ ପାଇପାରିବେ, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ସର୍ଟ ଏବଂ ଯେଉଁ ରହିଲା, ଯାହା ବି ବାକି ରହିଲା ଆଉ, ଠିକ୍ ଅଛି, ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କୁ ଏଇଟା କହିଦେଲି। ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଠିକ୍ ଅଛି। ମୁଁ ଟାଇମ୍ ଦେଇଦେବି, ଆପଣମାନେ କ୍ଲାସ୍ରେ ଜଏନ୍ କଲେ ଆପଣମାନେ ସମସ୍ତ କଥା ଆରାମସେ ଜାଣିପାରିବେ। ଠିକ୍ ଅଛି। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଆପଣମାନେ ଅଛନ୍ତି, ତାକୁ ପଢ଼ନ୍ତୁ। ଏବେ ଦେଖନ୍ତୁ, ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ଯଦି ରହିଲା, ସେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି, ଠିକ୍ ଅଛି, ରିଟିନ୍ ଏକ୍ଜାମ୍ ଏବଂ ଯେଉଁ ଆପଣମାନଙ୍କର ଆସାଇନମେଣ୍ଟ ରହୁଛି, ସେ ଆସାଇନମେଣ୍ଟ ସହିତ ରିଟିନ୍ ଏକ୍ଜାମ୍ର ସମ୍ପର୍କ କ'ଣ ନା ପାଖାପାଖି ବହୁତ କ୍ୱେଶ୍ଚନ୍, ଠିକ୍ ଅଛି, 50% କ୍ୱେଶ୍ଚନ୍ ଆପଣମାନଙ୍କର ଆସିଯାଇପାରେ, କାହିଁକିନା ସେଇ ପାଠ ଆପଣମାନେ ପଢ଼ିକି ଦେବେ। ଠିକ୍ ଅଛି। ଏ ଦ୍ୱାରା ଆପଣମାନଙ୍କର ବହୁତ ସୁବିଧା ବି ହେଇଯିବ। ଠିକ୍ ଅଛି। ବ୍ୟସ୍ତ ହେବାର ନାହିଁ, ଭୟ ହେବାର ନାହିଁ। ଠିକ୍ ଅଛି। ଆମେ ଦେଇଦେଉଥିଲୁ MCQ ଟାଇପ୍ରେ, କ'ଣ କିଛି ଜାଣିପାରୁନଥିଲୁ, ଉତ୍ତର ଆସିଯାଉଥିଲା, ଦେଇଦେଉଥିଲୁ। ଏଥିରେ ବହୁତ କିଛି କଥା ଆମେ ଜାଣିବା ପାଇଁ ପାଇବୁ। ଠିକ୍ ଅଛି ନା? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି କି ଆପଣମାନେ କେମିତି ଲେଖିବେ, କେମିତି ଭଲ ନମ୍ବର ରଖିବେ, କେଉଁ ଡିଜାଇନରେ ଲେଖିବେ, କେଉଁ ଫର୍ମାଟ୍ରେ ଲେଖିବେ। ଠିକ୍ ଅଛି। ୟୁଟ୍ୟୁବରେ ଏତେ କଥା ଆପଣମାନଙ୍କୁ କହିଲେ ବହୁତ ଟାଇମ୍ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିଯାଉଛନ୍ତି ନା, ତାହେଲେ ବହୁତ ହି ଜଲ୍ଦି ଆପଣମାନଙ୍କୁ ଭିଡ଼ିଓ ଚାଟ୍ ମାଧ୍ୟମରେ ପୁରା ଲାଇଭ୍ ଦେଖାଇଦେବି ମୁଁ କେମିତି କ'ଣ ହେଉଛି, ପୁରା ଡାଇରେକ୍ଟଲି ଆପଣମାନଙ୍କୁ ଦେଖାଇଦେବି। ଠିକ୍ ଅଛି। ଯଦି ଜଏନ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଏବେ ହିଁ ଜଏନ୍ କରିନିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ।